ବିରୁଦ୍ଧରେ ଯିଏ ଠିଆ ହୁଏ, ମୁଁ ତାକୁ କେବେ ବି ଛାଡ଼େ ନବେ, ଛାଡ଼େ ନବେ। ମୋ ନାଁଟା ବୀରେନ ମହାନ୍ତି। ଯେତିକି ନିଅନ୍ତି ତାଠୁ ଅଧିକ ଦିଅନ୍ତି।
ବୀରେନ, ଏଇ ହଉଛି ସେ ସାମ୍ବାଦିକର ଭଉଣୀ ରୂପସୀ।
ଆଚ୍ଛା, ତାହେଲେ ଇଏ। ହ୍ୟାଲୋ ମାଉସୀ, ତୁ ଜମା ଟେନସନ ହଲା ନା ମାଉସୀ। ୟା କାମଟା କେମିତି ଫାଇନାଲ ହବ ସେ ଦାୟିତ୍ୱ ମୋର।
ଆଚ୍ଛା, ଶୁଣ ବୀରେନ, ଶୁଣ, କାମଟାକୁ ହୁସିଆରରେ କରିବୁ, ଯେମିତି କେହି ନ ଜାଣିପାରନ୍ତି।
ମାଉସୀ, ତୁ ଜମା ଟେନସନ ହେଲା ନା ମାଉସୀ, ସେ ଦାୟିତ୍ୱଟା ମୋର।
ଓକେ, ମୁଁ ଆସୁଛି।
ୟେସ୍।
କାମଟା ହୁସିଆରରେ ହବା ଦରକାର।
ତଥାପି ଜାଣିପାରୁନି ସାଲି ମୁଁ କିଏ। ଆବେ ତୋରି ଭାଇଟା ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲା ବୋଲି ପିଚ୍ ରାସ୍ତାରେ ତାକୁ ହାଣିକି ଫୋପାଡ଼ି ଦେଲି। ଆଉ ତୁ ସାଲି ତା ଭଉଣୀ ରୂପସୀ, ତୁ ମୋ ବିରୁଦ୍ଧରେ ଲେଖା ଲେଖି କରିବୁ ନାଇଁ? ଜାଣିଛୁ, ମୋ ନାଁଟା ବୀରେନ ମହାନ୍ତି। ଯେତିକି ନିଅନ୍ତି ତାଠୁ ଅଧିକ ଦିଅନ୍ତି, ଦିଅନ୍ତି।
ଚୁପ୍, ଏକଦମ ଚୁପ୍। ଆବେ କଣ କହିଲୁ? ମୁଁ ଲେଖିବିନି? ମୁଁ ଲେଖିବି, ଅଳ୍ପସ୍ତ ଲେଖିବି, ଆଉ ତୋ ଭଳିଆ ଗୋଟେ ୟୁଜଲେସକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ମୋ ବିରୁଦ୍ଧରେ ଲେଖିବୁ?
ୟେସ୍।
ମତେ ଫାଶୀ ଖୁଣ୍ଟରେ ଝୁଲେଇବୁ?
ୟେସ୍।
ଓଇ, ସେଦିନର କଥା ତୋର ମନେ ନାହିଁ ବୋଧେ। ହ୍ୟାଲୋ ଏ ସାଲେ, ତୋ ଭାଇଟାକୁ ମୁଁ ବିଚ୍ ରାସ୍ତାରେ ହାଣିଛି ଯେମିତି, ତୁ ତ ଗୋଟେ ଲେଡିଜଟା ବେ, ତତେ କଣ ମୁଁ ହାଣିବି? ତତେ ସେ ଯୋଉ ଆମର ଯାତ୍ରା ଷ୍ଟାଇଲ କାହ୍ନା ଭଳିଆ ଟିକେ ରେପ୍ କରିବି ବେ। ଆବେ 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 ଯାଉନୁ।
ନାଇଁ, ଛାଡ଼ିଦିଅ।
ନା ନାଇଁ।
ମୁଁ ଆଉ ଲେଖିବିନି।
ନାଇଁ, ଏଠି ଡାକିଲେ ଆସିବୁନୁ, ଲେଖିବୁ ଖାଲି।
ନାଇଁ, ଲେଖିବିନି। ନାଇଁ।
ଯାଉନୁ, ଆବେ ଯାଅ ଯାଅ ଆବେ।
ହଁ, ଯିବି, ଯିବି ମୁଁ।
ଯାଅ। ମୋ ବିରୁଦ୍ଧରେ ଲେଖିବ? ନାଇଁ ନାଇଁ, ମୋ ବିରୁଦ୍ଧରେ ଲେଖିବ। ଏ ଝିଅ ପିଲାମାନଙ୍କୁ ବେଶୀ ମାରିବାଟା ଠିକ ନାହିଁ। ତାଙ୍କୁ ଯାହା ଦରକାର ଟିକେ ଦେଇଦେବ।